ଅଭିଷେକ ବଚ୍ଚନ ଆଜିକାଲି ତାଙ୍କ ପର୍ସନାଲ ଲାଇଫକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଗତ କିଛି ଦିନ ହେବ ଐଶ୍ୱର୍ଯ୍ୟା ଅଭିଷେକଙ୍କ ଛାଡ଼ପତ୍ରକୁ ନେଇ ମଧ୍ୟ ଅନେକ ଆଲୋଚନା ଚାଲିଛି। ଏହି ସମୟରେ ଅଭିଷେକ ବଚ୍ଚନଙ୍କ ଏକ ନୂଆ ଭିଡିଓ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଅଭିଷେକ ମୁମ୍ବାଇ ଏୟାରପୋର୍ଟରେ ନଜର ଆସିଛନ୍ତି ଏବଂ ଭିଡିଓରେ ଅଭିଷେକ ପାପରାଜିଙ୍କ ଉପରେ ବହୁତ ରାଗି ଯାଇଛନ୍ତି। ନିକଟରେ ଅଭିନେତା ତାଙ୍କର ଆଗାମୀ ଚଳଚ୍ଚିତ୍ର ହାଉସଫୁଲ୍ 5ର ସୁଟିଂ ଶେଷ କରିବା ପରେ ମୁମ୍ବାଇ ଫେରିଥିଲେ। ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ପାପରାଜି ତାଙ୍କୁ ପାର୍କିଂ ଏରିଆରେ ପିଛା କରିବା ଆରମ୍ଭ କରିଥିଲେ। ଏହା ଦେଖି ଅଭିଷେକ ଟିକେ ରାଗିଗଲେ ଏବଂ ପାପରାଜିଙ୍କୁ ଦୂରରେ ରହିବାକୁ କହିଥିଲେ। ତାପରେ ପାପରାଜି ଅଭିଷେକଙ୍କ ପାଖକୁ ଆସିବା ଆରମ୍ଭ କରିଥିବା ବେଳେ ଅଭିଷେକ ରାଗିଗଲେ ଏବଂ ଅଧିକ ଫଟୋ ଉଠାଇବାକୁ ଏବଂ ତାଙ୍କର ଭିଡିଓ ରେକର୍ଡ କରିବାକୁ ମନା କରିଦେଇଥିଲେ। ନୂଆ ଭିଡିଓରେ ଅଭିଷେକ ବଚ୍ଚନ ପାପରାଜିଙ୍କ ଆଗରେ ହାତ ଯୋଡ଼ିଥିବାର ନଜର ଆସିଛନ୍ତି। ଭିଡିଓ ଆରମ୍ଭରେ ଅଭିଷେକ ପାପରାଜିଙ୍କୁ କିଛି କହୁନଥିଲେ, କିନ୍ତୁ କ୍ୟାମେରାକୁ ନେଇ ଯେତେବେଳେ ଅଭିନେତାଙ୍କ ସାମ୍ନାକୁ ଆସୁଥିଲେ, ସେତେବେଳେ ଅଭିଷେକ ରାଗି ଯାଉଥିଲେ। ସେ ହାତ ଯୋଡ଼ି ପାପରାଜିଙ୍କୁ କହିଥିଲେ, "ବାସ୍ ଭାଇ, ଏବେ ହୋଇଗଲା, ଧନ୍ୟବାଦ।" ଅଭିଷେକଙ୍କ ଏହି ପ୍ରତିକ୍ରିୟାରେ ସୋସିଆଲ ମିଡିଆ ୟୁଜର୍ସମାନେ ମଧ୍ୟ ଅନେକ କମେଣ୍ଟ ଦେଇଛନ୍ତି। ଅନେକ ଜୁନିୟର ବଚ୍ଚନଙ୍କୁ ଟ୍ରୋଲ କରୁଥିବା ବେଳେ କେହି କେହି ତାଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ଅଭିଷେକଙ୍କ ଏହି ଭିଡିଓକୁ ଦେଖି କିଛି ଲୋକ କମେଣ୍ଟ ମାଧ୍ୟମରେ ଲେଖିଛନ୍ତି ଯେ ଅଭିଷେକଙ୍କ ସଂସ୍କାର ଠିକ୍ ତାଙ୍କ ମା ପରି। ଅନ୍ୟ ଜଣେ କହିଛନ୍ତି ଯେ ଭାଇ, ଆପଣ ନିଜକୁ ତଳକୁ ଖସାଉଛନ୍ତି। ଭିଡିଓରେ କମେଣ୍ଟ ଦେଇ ଅନେକ ୟୁଜର୍ସ ଅଭିଷେକଙ୍କୁ ଟାର୍ଗେଟ କରି ତାଙ୍କ ବ୍ୟବହାରକୁ ସମାଲୋଚନା କରିଛନ୍ତି। ଗତ କିଛି ଦିନ ହେବ ବଚ୍ଚନ ପରିବାର ବହୁ ଚର୍ଚ୍ଚାରେ ଅଛନ୍ତି। ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଛାଡ଼ପତ୍ରକୁ ନେଇ ଏହି ଗୁଜବ ଏବେ ଜୋର ଧରିଛି। ଏହାପରେ ଅଧିକାଂଶ ସମୟରେ ଐଶ୍ୱର୍ଯ୍ୟା ରାୟ ତାଙ୍କ ଝିଅ ଆରାଧ୍ୟାଙ୍କ ସହ ବଚ୍ଚନ ପରିବାରଠାରୁ ଅଲଗା ହୋଇ ନଜର ଆସିଛନ୍ତି।